ଘରଟିଏ ପାଇଁ କରିଥିଲେ ଗୁହାରି, ହେଲେ ଗୁହାରି ଶୁଣିଲେନି ମୁଖ୍ୟମନ୍ତ୍ରୀ। ଶେଷରେ ହତାଶ ହେଲେ ଦିବ୍ୟାଙ୍ଗ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଇଶାଣପୁର ଗାଁର ମଧୁମିତା ପାଣିଙ୍କ କଥା। ଜନ୍ମରୁ କାନକୁ କିଛି ଶୁଭେ ନାହିଁ କି କଥା କହିପାରନ୍ତିନି ମଧୁମିତା। କେବଳ ଠାରରେ ଠାରରେ ସବୁ କିଛି ବୁଝିଥାନ୍ତି। ତେଣୁ ଜିଲ୍ଲା ଚିକିତ୍ସା ଅଧିକାରୀ ତାଙ୍କୁ 90% ଭିନ୍ନକ୍ଷମ ବୋଲି ଦର୍ଶାଇଛନ୍ତି।
ଘର ଖଣ୍ଡିଏ ପାଇଁ ଚିଠି ଲେଖିବି। ପାଣି ଉଠୁଛି, ରହି ହେଉନି ଘର ଭିତରେ। ସ୍ଥାନୀୟ MLA ବି ବିଧାୟକ ସେମାନେ ବୁଝୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଚାହୁଁଛି ଘର ଖଣ୍ଡିଏ ପାଇଁ।
ମଧୁମିତାଙ୍କ ପରିବାର ଅତି ଗରିବ ଶ୍ରେଣୀର। ଏକ ନୂଆଣିଆ ଚାଳ ଛପର ଘରେ ସେ ରହି ଆସୁଛନ୍ତି। ବାତ୍ୟା ବନ୍ୟା ଆସିଲେ ଚିନ୍ତାରେ ପଡ଼ିଯାଆନ୍ତି ପୁରା ପରିବାର। ଏହା ଦେଖି ଦିବ୍ୟାଙ୍ଗ ମଧୁମିତା ପକ୍କା ଘର ଖଣ୍ଡେ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଗୁହାରି କରିଥିଲେ। ଖବର ପାଇ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧୁମିତାଙ୍କୁ ଭେଟି ଘର ଦେବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ମୋ ସାନ ଭଉଣୀ ମଧୁମିତା ପାଣି, ସେ ହେଉଛି 90% ହ୍ୟାଣ୍ଡିକ୍ୟାପ୍ଟ, କଥା କହିପାରେନି, କାନକୁ ଶୁଭେନି, ଠିକ୍ସେ ବି ଚାଲିପାରେନି। ଆଉ ସିଏ ଘର ଖଣ୍ଡିଆ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରିଥିଲା। ଆଉ ଆବେଦନ କରିଲା ପରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେ ଆମର ବିଧାୟକ, ସିଏ ବି ଦୁଇ ତିନି ଥର ଆସି କଥା ଦେଇ ଯାଇଛନ୍ତି ଯେ ଘର ଖଣ୍ଡିଏ ମିଳିବ ମିଳିବ ବୋଲି। 2 ବର୍ଷ ହୋଇଗଲା, ଆଜି ପର୍ଯ୍ୟନ୍ତ ବି ଘର ଖଣ୍ଡିଏ ମିଳିଲାନି।
ଏବେ ବର୍ଷା ପବନ ହେଲେ ଘର ଭିତରେ ପାଣି ପଶିଯାଉଛି। ମଧୁମିତା ଓ ତାଙ୍କ ପରିବାର ପକ୍କା ଘର ବାବଦରେ ଅନେକ ଥର ସରପଞ୍ଚଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଜଣେ ଦିବ୍ୟାଙ୍ଗଙ୍କର ଦୁଃଖ ମୁଖ୍ୟମନ୍ତ୍ରୀ ଶୁଣୁନଥିବା ବେଳେ ଆଉ କାହାର ଦୁଃଖ ଶୁଣିବେ, ତାକୁ ନେଇ ଉଠିଛି ବିରାଟ ପ୍ରଶ୍ନ।
ଆଜ୍ଞା, ସେ 90% ହ୍ୟାଣ୍ଡିକ୍ୟାପ୍ଟ ଅଛି ଏବଂ ଆମ ଚାଲୁଣିକା ପଞ୍ଚାୟତରେ ସବୁଠୁ ଆଜ୍ଞା ଅସହାୟ ଏବଂ ହେଉଛି ମୂକ ବଧିର। 90% ଆଜ୍ଞା ତାଙ୍କର ହେଉଛି ମଧ୍ୟ ସରକାର ତରଫରୁ ତାଙ୍କୁ ଦିଆଯାଇଛି। କିନ୍ତୁ ତଥାପି ସେ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସଙ୍ଗେ ସଙ୍ଗେ ସ୍ଥାନୀୟ MLA Jyoti Prakash ପାଣିଗ୍ରାହୀଙ୍କ ପାଖକୁ ମଧ୍ୟ ଦୁଇଥର ଏଠି ଆସି ଫେରିଗଲେଣି। ତାଙ୍କ କଥା କେହି ବୁଝୁନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ କହୁଛୁ, ଆପଣମାନେ ଦେଖନ୍ତୁ ସେ ଲୋକର ଘରର ଅବସ୍ଥା ଏବଂ ପାରିପାର୍ଶ୍ୱ। ଏଭଳି ଲୋକ ରହିବା ପଞ୍ଚାୟତରେ ଦେଖିବାରେ ଆପଣ ମଧ୍ୟ ବିରଳ। ମୁଁ ଚାହୁଁଛି ତାଙ୍କୁ ଯଥାସମ୍ଭବ ଗୋଟେ ଇନ୍ଦିରା ଆବାସ ଘର ଯୋଗାଇ ଦିଆଯାଉ, ସେ ଶୀଘ୍ର ସେଠାରେ ରୁହନ୍ତୁ। କିନ୍ତୁ ଥିଲାବାଲା ଏଠି ଘର ପାଉଛନ୍ତି, ନଥିଲା ବାଲା ଗୋଟେ ଘର ପାଉନାହାନ୍ତି। ଏଇଟା ଏକ ପରିତାପର ବିଷୟ ଏବଂ ଦୁଃଖର ଘଟଣା।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚିଠି ଆସିଲେ ତଦନ୍ତ କରି ନିଶ୍ଚୟ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ସିମୁଳିଆ ତହସିଲଦାର।
ହଁ, ଏ ବିଷୟରେ ଆମ ପାଖକୁ ତଦନ୍ତ ହେବାକୁ ଆସିଲେ ଆମେ ତାକୁ ତଦନ୍ତ କରି ସେ କିପରି ଶୀଘ୍ର ଇନ୍ଦିରା ଆବାସ ପାଇବ, ସେଥି ନିମନ୍ତେ ମୁଁ ବିଡ଼ିଓଙ୍କୁ ଚିଠି ଲେଖିବି ଏବଂ କିଭଳି ଆଉ ସରକାରଙ୍କ ତରଫରୁ ଅଲଗା ସହାୟତା କେମିତି ପାଇବ, ସେଥିମଧ୍ୟ ମଧ୍ୟ ଆମେ ଚେଷ୍ଟା କରିବୁ। ଆଉ ଆମେ ଇନକ୍ୱାରି କରିବୁ, ଯଦି ତା ବାପା ନାଁରେ ଲିଷ୍ଟରେ ନାଁ ନାହିଁ, ଯେହେତୁ ଏ ଝିଅଟି ହ୍ୟାଣ୍ଡିକ୍ୟାପ୍ଟ ମଧୁମିତା ପାଣି, ନିଶ୍ଚିନ୍ତ ଭାବେ ସେ ଇନ୍ଦିରା ଆବାସ ପାଇବ। ସେଥି ନିମନ୍ତେ ଆମେ ଚେଷ୍ଟା କରିବୁ, ବିଡ଼ିଓଙ୍କୁ ମୁଁ ଜଣେଇବୁ।
ଏ ଖବର ପ୍ରସାରଣ ପରେ କେବେ ମଧୁମିତା ପାଣିଙ୍କୁ ଘରଟିଏ ଦିଆଯାଉଛି, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।